ବିଜେଡି ହେବ ଅଧିକ ଶକ୍ତିଶାଳୀ। ଶକ୍ତିମାନ ହୋଇ ଆସୁଛନ୍ତି କାର୍ତ୍ତିକ। ନବୀନ ଓଡ଼ିଶାର ବଡ଼ ସାରଥୀ। ପ୍ରଗତି ବାର୍ତ୍ତାରେ ଜିତାଇବେ 24 ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଆଗରେ ନୁହେଁ ପଛରେ ରହି ଓଡ଼ିଶାକୁ ଆଗେଇ ନେବେ। ନିର୍ବାଚନ ଲଢ଼ିବେନି, କିନ୍ତୁ ଲୋକଙ୍କ ସେବାରେ ନିଜକୁ ସମର୍ପିବେ। ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତାକୁ କାମରେ ଲଗାଇବେ। ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହେବେ। ଖାସ୍ ଏହି ଉଦ୍ଦେଶ୍ୟରେ ତ ସେ ରାଜନୀତିକୁ ନୁହେଁ, ଜନତାଙ୍କ ପାଇଁ ଗାଦି ଛାଡ଼ି ଗାଁକୁ ବାଛିଛନ୍ତି। ସହରକୁ ଗାଁ ସବୁ ବୁଲିବେ। ନବୀନଙ୍କ ନୂଆ ଓଡ଼ିଶାର ବାର୍ତ୍ତାକୁ ପ୍ରତିଟି ହୃଦୟରେ ଭରିବେ। ନବୀନ ବାବୁଙ୍କ ପଛରେ ରହି ଓଡ଼ିଶାର ବିକାଶ ରଥକୁ ସେମିତି ଆଗେଇ ନେବେ। ସେଥିପାଇଁ ତ ଏଭଳି ଏକ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିକଟରେ ହୋଇଥିବା ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଏ ଘୋଷଣା କରି ଭିକେ ଏଥର କେବଳ ବିରୋଧୀଙ୍କ ପ୍ରୋପାଗଣ୍ଡାକୁ ଫେଲ୍ କରିନାହାନ୍ତି, ବରଂ କୋଟି ଓଡ଼ିଆଙ୍କ ହୃଦୟକୁ ଜିତି ନେଇଛନ୍ତି।
ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ। ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର, ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି, କହି ହେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ।
କୁହାଯାଉଥିଲା ଖୁବ୍ ଶୀଘ୍ର ପାଣ୍ଡିଆନ ବିଜେଡିର ବଡ଼ ପଦ ସମ୍ଭାଳିବେ। ବିରୋଧୀ ତାଙ୍କୁ ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ କହି କଟାକ୍ଷ କରିବା ସହ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବେନି ବୋଲି ପ୍ରଚାରରେ ଲାଗିଗଲେ। ବିଜେଡିରେ ବି କେତେକ ନେତା ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ସହି ପାରୁନଥିଲେ। ଏହାକୁ କେହି ଏଜେଣ୍ଡା କରିବା ଆଗରୁ ଭିକେ ଖେଳିଦେଲେ ତାଙ୍କ ବୁଦ୍ଧିମତାର ଖେଳ। ସ୍ପଷ୍ଟ କରିଦେଲେ ତାଙ୍କର କୌଣସି ପଦପଦବୀ ଆଶା ନାହିଁ। ଆଗାମୀ ନିର୍ବାଚନରେ କେଉଁଠୁ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି 147 ଆସନରେ ଲଢ଼ିବ। ଏହାର ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀ ହିଁ 147 ଆସନର ପ୍ରାର୍ଥୀ। ସେ କେବଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେବେ।
ତେଣୁ ସେ ବ୍ରତ କରିଦେଲେ, ମୁଁ ଆଉ ସକ୍ରିୟ ରାଜନୀତିରେ ଠିଆ ହେବି, ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ତାକୁ ସୁପରଭିଜନ କରିବି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ଭଲ କଥା, ସେ ଆଦେଶ ନେଇଛନ୍ତି। ଆଉ ସେ ଦେଖିଲେ କାଳେ ମୁଁ ଅଣ ଓଡ଼ିଆ ବୋଲି ମୋତେ ଲୋକ ଘୃଣା କରିବେ, ତେଣୁ ମୁଁ ମୋ ଆଗରୁ ଲାଇନ୍ କ୍ଲିଅର କରିଦେବି, ସକ୍ରିୟ ରାଜନୀତିରେ ଠିଆ ହେବି ନାହିଁ, ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସୁପରଭିଜନ କରିବି। ଭଲ କଥା, ଅଭିନନ୍ଦନ ତାଙ୍କୁ।
ପାଣ୍ଡିଆନଙ୍କ ଏ ମାଷ୍ଟର ଷ୍ଟ୍ରୋକ୍ ବିରୋଧୀଙ୍କ ଅକଲ ଗୁଡ଼ୁମ କରିଦେଇଛି। ଗୋଟେ ସୁନା ଅଣ୍ଡା ଦିଆ ମୁଦ୍ଦାଟା ହାତରୁ ଖସିଗଲା ବୋଲି ଭାବି କିଛି ମୁଣ୍ଡ ପିଟୁଛନ୍ତି। ଏ ଭିତରେ ପାଣ୍ଡିଆନ ଦୁଇଟି ଆଶୀର୍ବାଦ ପାଇଥିବା କହିଛନ୍ତି। ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କର ତ ଅନ୍ୟଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି ଓ ତାଙ୍କ ପ୍ରତି ମୁଁ ସମ୍ପୂର୍ଣ୍ଣ ସମର୍ପିତ। ମୁଁ ମୋର ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମର୍ପଣ କରିଦେଇଛି। ଦଳର ଲକ୍ଷ ଲକ୍ଷ କର୍ମୀଙ୍କ ପାଇଁ କାମ କରିବାକୁ ପାଣ୍ଡିଆନଙ୍କୁ କେବେ ସୁଯୋଗ ମିଳିନଥିଲା। ଏବେ ତାହା ମିଳିଥିବାରୁ ବିରୋଧୀ ଶିବିର ଏବେଠାରୁ ଧରାଶାୟୀ ପ୍ରାୟ। କାରଣ ପାଣ୍ଡିଆନଙ୍କ କନଫିଡେଣ୍ଟ ହିଁ ବିରୋଧୀ ବିଜେପି କଂଗ୍ରେସକୁ ଚେକ୍ ଦେଇଦେଉଛି। ବିରୋଧୀ କିଛି ଷ୍ଟ୍ରାଟେଜି ବନାଇବାକୁ ଚିନ୍ତା କଲା ବେଳକୁ ପାଣ୍ଡିଆନ ତାକୁ ଟ୍ରାପ୍ କରିବା ସହ କିଛି ନୂଆ ଚିନ୍ତା କରିବାକୁ ବାଧ୍ୟ କରିଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।